ବିଶ୍ୱ ଦରବାରରେ ଚମକିଲେ ଆଉ ଏକ ଓଡ଼ିଆ। ସିଙ୍ଗାପୁରରେ ଆୟୋଜିତ ମସଲ ମାନିଆ ଫିଜିକ୍ ଏସିଆରେ ପ୍ରଥମ ହୋଇଛନ୍ତି କଟକର ଅତୁଲ କର୍ମାକର। ଜୁନିୟର କ୍ୟାଟେଗୋରୀରେ ଅତୁଲ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ବିଶ୍ୱର ଅନ୍ୟ ଦେଶରୁ ଆସିଥିବା ପ୍ରତିଯୋଗୀଙ୍କୁ ପଛରେ ପକାଇଛନ୍ତି ସେ। ପୂର୍ବରୁ ମସଲ ମାନିଆ ଫିଜିକ୍ ଇଣ୍ଡିଆରେ ସଫଳ ହୋଇଥିଲେ ଅତୁଲ। ଏହାପରେ ମସଲ ମାନିଆ ଫିଜିକ୍ ୟୁନିଭର୍ସରେ ଭାଗ ନେବାକୁ ଯୋଜନା ପ୍ରସ୍ତୁତ କରିଛନ୍ତି ସେ। କିଭଳି ଥିଲା ଏହି ପ୍ରତିଯୋଗିତାରେ ଅତୁଲଙ୍କ ଜର୍ଣ୍ଣି, ସେ ସମ୍ପର୍କରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ଅନ୍ତର୍ଜାତୀୟ ସ୍ତରରେ ପୁଣି ଚମକିଲେ ଜଣେ ଓଡ଼ିଆ। ସିଙ୍ଗାପୁରଠାରେ ଆୟୋଜିତ ହେଉଥିବା ମସଲ ମାନିଆ ଫିଜିକ୍ ଚାମ୍ପିଅନସିପ୍ରେ, ଏସିଆ ଚାମ୍ପିଅନସିପ୍ରେ ପୁଣି ନାଁ କରିଛନ୍ତି କଟକ ଅର୍ଥାତ୍ ସିଲଭର ସିଟିର ପୁଅ ଅତୁଲ କର୍ମକାର। ସିଧାସଳଖ ସେ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି। ପ୍ରଥମତଃ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
Thank you so much.
କେମିତି ଥିଲା ଏଇ ଜର୍ଣ୍ଣି?
ବହୁତ ଭଲ ଥିଲା, ବହୁତ ଟଫ୍ ଥିଲା, ବହୁତ ବେଶୀ ଡିଫିକଲ୍ଟ ଥିଲା। ମାନେ ଟ୍ରାଭେଲିଂରେ ବହୁତ ବେଶୀ ବହୁତ ବହୁତ କଷ୍ଟ ହେଇଥିଲା, but at the end of the day ସବୁ ୱାର୍ଥ ଇଟ୍ ହେଲା।
ମସଲ ମାନିଆ ନାଁଟି ଯଦି ଆମେ ଶୁଣୁଛେ, ତେବେ ନିଶ୍ଚୟ ରୂପେ ଏବେ ବି ଓଡ଼ିଶାର ଅନେକ ଲୋକଙ୍କ ଭିତରେ ଏଇ ନାଁଟି ଅପରିଚିତ ରହିଛି। କ'ଣ ଏ ମସଲ ମାନିଆ ଏବଂ କେମିତି ପ୍ରିପାରେସନ୍ କରିବାକୁ ପଡ଼େ?
ପୁରା ଲାଷ୍ଟ ଇୟର୍ ଆକ୍ଚୁଆଲି ମୁଁ ଅବିକା ନ୍ୟାସନାଲ୍ ଖେଳିବାକୁ ପଡ଼ିଥିଲା। ନ୍ୟାସନାଲ୍ କମ୍ପିଟ୍ କଲି। ନ୍ୟାସନାଲ୍ କମ୍ପିଟ୍ କଲା ପରେ ଯେତେବେଳେ ଲାଷ୍ଟରେ କ୍ୱାଲିଫାଏ କଲି, ଲାଷ୍ଟରେ କ୍ୱାଲିଫାଏ କଲା ପରେ ଏ ବର୍ଷ ମୁଁ ଏସିଆ ପାଇଁ କ୍ୱାଲିଫାଏ ହେଇକି ଏସିଆ ଯାଇଥିଲି ଆଣ୍ଡ ଜୁନିୟର୍ସ ଡିଭିଜନରେ ଯାଇଥିଲି, 22 ଆଣ୍ଡ ବିଲୋ ଡିଭିଜନରେ ଯାଇଥିଲି ଏ ବର୍ଷ ଆଣ୍ଡ ଫିଜିକ୍ କ୍ୟାଟେଗୋରୀରେ। ଆଣ୍ଡ ବର୍ଷେ ହେଲା ପ୍ରିପାରେସନ୍। ଲାଷ୍ଟ ଇୟର୍ ଡିସେମ୍ବର 1ରେ ମୋର କମ୍ପିଟିସନ୍ ସରିଥିଲା। ତାପରଠୁ ନେଇକି ଏଇ ଯାଏଁ ମୁଁ ପୁରା ୱାନ୍ ଇୟର୍ ପୁରା ଷ୍ଟ୍ରିକ୍ଟ ଡାଏଟ୍ରେ ଥିଲି, ପୁରା ୱାର୍କଆଉଟ୍ ଟୁ ଟାଇମ୍। ଏଇ ବର୍ଷ କମ୍ପିଟିସନ୍ ବହୁତ ବେଶୀ ଟଫ୍ ଥିଲା, ବହୁତ ବେଶୀ। ଏସିଆରେ ତ ବହୁତ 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 ହି ବେଶୀ ଟଫ୍ ଥିଲା କମ୍ପିଟିସନ୍ ଆଣ୍ଡ ବହୁତ ଅଲଗା ଅଲଗା ଦେଶରୁ ପିଲା ଆସିଥିଲେ। ବହୁତ ଅଲଗା ଅଲଗା ଲୋକଙ୍କୁ ଦେଖିବାକୁ ମିଳିଲା, ଚିହ୍ନିବାକୁ ମିଳିଲା, ଶିଖିବାକୁ ମିଳିଲା, ତାଙ୍କଠୁ ମୁଁ ଜାଣିବାକୁ ମିଳିଲା।
କମ୍ପିଟିସନର ସବୁଠୁ ଟଫ୍ ଲେଭେଲ କୋଉଟା ଥିଲା? କୋଉ ଲେଭେଲରେ ଲାଗିଲା ଯେ ନାଇଁ, ଏଇ ଲେଭେଲ ହିଁ ସବୁଠୁ ବେଶୀ କଷ୍ଟଦାୟକ ଏବଂ ଯନ୍ତ୍ରଣାଦାୟକ?
ଲାଷ୍ଟ ଗୋଟେ ଦିନ ଯେତେବେଳେ ଆମେ ପାଣି ଛାଡ଼ିଦେଉ, ଯେତେବେଳେ ପାଣି ଲୁଣ ସବୁ ଛାଡ଼ି ଦେଉ, ସେ ଲାଷ୍ଟ 2-3 ଦିନ ବହୁତ ବେଶୀ କଷ୍ଟ ଥିଲା, କାରଣ କଜ୍ ଏଠୁ ଆମେ ଗଲୁ ବାହାରକୁ, ତ ସିଙ୍ଗାପୁରର ଖାଇବା ଆଣିବା, ମମି ପୁରା ସେଇଠି ବୁଲି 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 ଖାଇବା ନେଇକି ଆସିକି ଖାଇବା, ୱିଦାଉଟ୍ ସଲ୍ଟରେ ଖାଇବା ବନେଇବା, ଯେଟା ଦିନ ସାରା ଖାଇବା, ଦେନ୍ ପାଣି ଗୋଟେ ଦିନ ପାଇଁ ଛାଡ଼ିଦେବା, ସେଇଟା ସବୁଠୁ ବେଶୀ ଟଫ୍ ଥିଲା। ସାଇଜ୍ ଗେନ୍ କରିବା ପଛରେ ବେଶୀ ଗୁରୁତ୍ୱ ଦେଉଥିଲି। ତାପରେ ଧୀରେ ଧୀରେ ଯେତେବେଳେ କମ୍ପିଟିସନକୁ ଲାଷ୍ଟ 4 ମାସ, 5 4 ମାସ ହେଲା, ତାପରେ ଦୁଇ ଟାଇମ୍ ଜିମ୍ ଯିବା ଷ୍ଟାର୍ଟ କରିଦେଲି। ସକାଳେ 2 ଘଣ୍ଟା, ରାତିରେ ସାଢ଼େ 2 ଘଣ୍ଟା, ଏମିତି କରିକି ଅପ୍ ଡାଉନ୍ ଅପ୍ ଡାଉନ୍। ସମସ୍ତେ ଚେଷ୍ଟା ତ କରିବା, ସମସ୍ତଙ୍କୁ ଇନିସିଏଟ୍ କିଛି କରିବାକୁ ପଡ଼େ। ତ I want to be an example, I want to be an inspiration for others.
କି ଗଭର୍ଣ୍ଣମେଣ୍ଟ ଲେଭେଲରେ ଏ ନେଇକି ଯଦି ସ୍ପେସିଫିକାଲି ଟ୍ରେନ୍ କରାଗଲେ, ତାହେଲେ ମସଲ ମାନିଆକୁ ବି ଲୋକ କରିୟର କରିପାରିବେ ଭାବୁଛନ୍ତି?
ହଁ, କାହିଁ କରିପାରିବେନି? ଏଇ ଫିଲ୍ଡରେ ଗଲେ କାହିଁ କରିପାରିବେନି? ମୁଁ ତ ଚାହେଁ କି ଆମ ଓଡ଼ିଶା ଏଇ ଫିଲ୍ଡରେ ବହୁତ ଗ୍ରୋ କରୁ, ବଡି ବିଲ୍ଡିଂ ବହୁତ ବେଶୀ ଗ୍ରୋ କରୁ, ଆହୁରି ଆହୁରି ଲୋକମାନେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯାଇକି ଆମ ଓଡ଼ିଶାକୁ, ଆମ କଟକକୁ, ଆମ ଭୁବନେଶ୍ୱରକୁ, ସବୁ ଜାଗାକୁ ଆହୁରି ନାଁ ରୋଶନ କରନ୍ତୁ।
ତାଙ୍କ କହିବା କଥା ହେଉଛି ଯେ ମସଲ ମାନିଆ ପାଇଁ ସ୍କୋପ୍ ଯଥେଷ୍ଟ ବେଶୀ ରହିଛି, ଲୋକ ଚାହିଁଲେ ବି ଏଠି ତାହାକୁ କରିୟର କରିପାରିବେ। ଏସିଆ କମ୍ପିଟିସନରେ ଚାମ୍ପିୟନ ହେବା ପରେ ଏବେ ନେକ୍ସଟ ଲକ୍ଷ୍ୟ ରହିଛି ମସଲ ମାନିଆ ଫିଜିକ୍ ୟୁନିଭର୍ସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।